ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ।
ବଞ୍ଚିବୁ, ବଞ୍ଚିବୁ ତୁ, ବଞ୍ଚିବୁ। ତୁ ତ ହଉଛୁ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା ନା? ଆଉ ତୁ ବଞ୍ଚି ରହିଲେ ଆମକୁ ଟଙ୍କା ମିଳିବ, ଟଙ୍କା।
ଏଇ ଭାଇ, ମୁଁ ଯଦି ତମମାନଙ୍କର ଗୋଟେ ଛୋଟ ଭଉଣୀ ହେଇଥାନ୍ତି।
ଏଇ, ସେ ସମ୍ପର୍କର ମିଠା ଭାଷା ଜମା ଲଗାନା। ଆମର କେବଳ ଟଙ୍କା ଦରକାର, ଟଙ୍କା।
ନାଇଁ ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ମୋ ପେଟର ଛୁଆଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପେଟର ଛୁଆଟାକୁ।
ଏ ମୁଣ୍ଡ ବାଡେଇ ଫଟେଇ ଦେଲେ ବି ଶୁଣିବାର ନାହିଁ। ଏ ଭିତରକୁ ବୋ।
ନାଇଁ ଭାଇ।
ଟଙ୍କା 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 ହେଇ ମରି ଟଙ୍କା ମୁଣ୍ଡେଇକି ଉପରକୁ ନେଇକି ଟଙ୍କା ଟଙ୍କା ଟଙ୍କା। ତୋ ହାତ ଧରୁଛି, ଛାଡ଼ିଦେ। ସମୀକ୍ଷା ମ୍ୟାଡାମକୁ ଛାଡ଼ିଦେ। ତ ଗୋଟେ ଭଉଣୀ ଛାଡ଼ିଦେ, କିଏ ଘରକୁ ଗଲା ତ ଗୋଟେ ଭଉଣୀ, ତୋ ହାତ ଧରୁଛି, ଛାଡ଼ିଦେ।
ଧର୍ମ ଅବତାର, ଦିନ ସାରା ତତେ ଅଟୋ ଚଲେଇବାକୁ ପଡିବ।
ପରିଶ୍ରମର ଫଳ ଭଗବାନ ଆମକୁ ଦେବେ।
ଏ ଜଗା ପାଖରେ ଆମେ ବେଇମାନି ହେଇଯିବା।
ଆମେ ବେଇମାନର ଫଳ ଆମ ଠାରୁ ଜଗା ବେଶୀ ଖାଇଛି।
ଏଇ।
ବା ଯିଏ ଜୀବନ ଦେଇ ଭଲ ପାଉଥିଲା, ତା ଜୀବନ ସହିତ ସେ ଖେଳ ଖେଳୁଛି। ଆବେ ସାଙ୍ଗ, ସମୀକ୍ଷା ମ୍ୟାଡାମ ପେଟ ପିଲାଟା ମରିଗଲେ ଆମ ଦି ଜଣକୁ ପାପ ଲାଗିବ ବେ, ଆମ ଦି ଜଣକୁ ପାପ ଲାଗିବ।
ଏ ପାପ ପୁଣ୍ୟର ବିଚାର ମୁଁ କିଛି ଜାଣିନି।
ମୋ କଥା ଟିକେ ଶୁଣୁ।
ମୋର କେବଳ ଟଙ୍କା ଦରକାର, ଟଙ୍କା। ଏଇ, ସବୁ
ପଛ ଗେଟ୍ ଖୋଲା ଅଛି, ପଳା। ଦେଖିବି ନେଇ ତୁ ନେଇଯିବୁ।
ଜମା ଭୁଲ ଭାଲ ସାଙ୍ଗେ କଥା ଲାଗ ନାହିଁ ସେ।
ଏ କଣ ଛାଟିବୁ? ଏ ମୁଁ ଅଶ୍ଳୀଳା ପର୍ଯ୍ୟନ୍ତ ସମୀକ୍ଷା ମ୍ୟାଡାମ ପଛ ଗେଟ୍ ଖୋଲା ଅଛି।
ଏ ସାଙ୍ଗ, ଭୁଲ ଭାଲ କାମ
ଏ ସାଙ୍ଗ ମାନେ, ମୁଁ କିଛି ମାନିବିନି।
ଆଲୋ ଜଗା।
ମତେ ବଞ୍ଚେଇ ଦିଅ ଭାଇ, ବଞ୍ଚେଇ ଦିଅ ମତେ।
କିଏ ତମେ?
ମାନସ ଭାଇ, ତମେ ମତେ ଚିହ୍ନି ପାରୁନ? ମୁଁ ସମୀକ୍ଷା, ସମୀକ୍ଷା। ମୁଁ ସତ କହୁଛି, ମୋ ସମୀକ୍ଷା। ପାଗିଳୀଙ୍କ ପରି ତମ ଅଟୋରେ ମୁଁ ଦିନ ସାରା ବୁଲେ, ଆଉ ତମେ ମତେ କୁହ।
ସତରେ ସମୀକ୍ଷା, ତମେ ମୋ ଅଟୋରେ ବସିଲେ ନା ମୋ ଅଟୋକୁ ଭୋକ ହୁଏ ନା ମତେ ଭୋକ ହୁଏ। ଆଉ ତମେ ଅଟୋ ଓହ୍ଲେଇଗଲା ପରେ ମୋ ଅଟୋଟା ଶ୍ରୀନ ହେଇଯାଏ।
ତମ ଅଟୋରେ ଦିନେ ନ ବସିଲି ମତେ ଲାଗେ ମୋ ଭାଇ ତା ସ୍ନେହ ମମତାରୁ ମତେ ଦୂରେଇ ଦେଲା।
ମୋ ରାଜନୀତିର ଆଗମନକୁ ମୁଁ ସେମିତି ଚାତକ ପକ୍ଷୀ ପରି ଚାହିଁ ରହିଥାଏ। ମୋ ରାଜନନ୍ଦିନୀ ଆସିବ, ତା ପାଦ ପ୍ରଥମେ ମୋ ଅଟୋରେ ପଡ଼ିବ, ଆଉ ତାପରେ ମୋ ଅଟୋଟା ଧୀରେ ଧୀରେ ଆସ୍ତେ ଆସ୍ତେ ଆଗକୁ ଗଡ଼ି ଚାଲିବ।
ତମ ଅଟୋ ପ୍ରେମରେ ମୁଁ ପାଗିଳି ହେଇଯାଇଥିଲି। ଗୋଟେ ବଡ ଭାଇର ସ୍ନେହ ମମତା ପାଇବା ପାଇଁ ମୁଁ ପାଗିଳି ହେଇଯାଇଥିଲି, କାହିଁକି ନା ଭାଇ ଡାକଟା ମୋ ପାଇଁ ସାତ ସପନ ଥିଲା।
ଭାଇ? କିଏ କାର ଭାଇ? ମିଛ, ସବୁ ମିଛ, ସବୁ ମିଛ। ମରୀଚିକା।
ମାନସ ଭାଇ।
ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି ଆଉ ଭାବୁଛି ମଧ୍ୟ, ମାୟା ମରୀଚିକା ବାଟୋଇକୁ ବାଟବଣା କରିଦିଏ ନା ବାଟୋଇଟା ମରୀଚିକାର ମାୟା ବୁଝି ନ ପାରେ ଆପେ ଆପେ ବାଟବଣା ହେଇଯାଏ?
କିଏ ମରୀଚିକା, କିଏ ବାଟୋଇ?
ଓ ସମୀକ୍ଷା, ତମେ ଜୀବିତ ନା ମୃତ? ତମେ ସମୀକ୍ଷା ନା ସମୀକ୍ଷା ପ୍ରେତାତ୍ମା?
ମାନସ ଭାଇ, କଣ ଏମିତି କାହାଣୀଙ୍କ ଭଳି କପି ଯାଉଛ?
କାହାଣୀ ନୁହଁ, ଗୋଟେ ଅନ୍ତର୍ଦାହ ଦହନ। ମୁଁ ତୁମକୁ ମର୍ଡର କରିଛି, ଟଙ୍କା ଲୋଭ ହଉ କି ପ୍ରେମ ପ୍ରତାରଣା ହଉ। ମୁଁ ତୁମକୁ ମର୍ଡର କରିସାରିଲା ପରେ ମତେ ହାଜତରେ ରହିବାକୁ ପଡିଲା।
ତମେ କଣ ପାଗଳ ହେଇଗଲ? ତମେ ମୋ ମର୍ଡର କେସ୍ ପାଇଁ ହାଜତରେ ଥିଲ?
ହାଜତରେ ଥିଲି ମୁଁ, ଅଣ୍ଡର ଟ୍ରିଟମେଣ୍ଟ ପାଇଁ ମେଡିକାଲ ଆସିଥିଲି। ଆଉ ତାପରେ ମୋ କେସଟା କୋର୍ଟକୁ ଯିବ, ମୋର ବିଚାର ହବ। ଜଜ୍ ସାହେବ ବସିଥିବେ, ମୁଁ ଚିତ୍କାର କରି କହିବି, ଜଜ୍ ସାହେବ।
ମତେ ଫାଶୀ ଦେଇ ଦିଅନ୍ତୁ। Kill me dead.
ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ଚାଲ ସମୀକ୍ଷା, ଗାଁଠୁ ସହର ଯାଏ, ଥାନାଠୁ କଚେରୀ ଯାଏ, ଆମ ସମ୍ପର୍କରୁ ମୋ ସଂସାର ଯାଏ, ତମେ ସମସ୍ତଙ୍କୁ କହିଦିଅ, ମୋ ସମୀକ୍ଷା ସାମନ୍ତରାୟ, ମୁଁ ବଞ୍ଚିଛି, ମାନସ ପ୍ରଧାନ ନିର୍ଦ୍ଦୋଷ। କହିଦିଅ ସମୀକ୍ଷା, ମୁଁ ତମ ହାତ ଯୋଡୁଛି, ମୋ ମଥାରେ ତମେ କଳଙ୍କର ଟୀକା ଲିଭେଇ ଦିଅ।
ହଁ, ମୁଁ କହିବି, କିନ୍ତୁ ଗୋଟେ କଣ୍ଡିସନରେ କହିବି।
କଣ୍ଡିସନ? କୁହ କୁହ, ତୁମର କି କଣ୍ଡିସନ?
ତମେ ମୋ ମଥାରେ ସିନ୍ଦୁର ଦବ।
ଅସମ୍ଭବ।
ତମେ ମତେ ନେଇ ସଂସାର କରିବ।
ପ୍ରଶ୍ନ ଉଠୁନି।
ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ସମୀକ୍ଷା, ଫୁଲ ଦିଥର ଫୁଟେ ନା କି ସିନ୍ଦୁର ଦିଟା ମଥାରେ ଲାଗେ ନା। ଏ ହାତର ସିନ୍ଦୁର ମୋ ସ୍ତ୍ରୀ ମଥାରେ ଲାଗି ସାରିଛି। ମୋ ସଂସାର ରଥ ବଡ଼ ଦାଣ୍ଡରେ ଗଡ଼ି ଚାଲିଛି। ତମର ଏମିତି ଏକ ଅସମ୍ଭବ ସର୍ତ୍ତକୁ ମୁଁ କେବେ ମାନି ପାରିବିନି।
ତା ନହେଲେ ତମେ ମୋ ପାଇଁ ଫାଶୀ ପାଇବ।
ଭାବିନେବି ମୋ କର୍ମ ଫଳ ମତେ ଭୋଗିବାକୁ ପଡୁଛି।
ମତେ କିନ୍ତୁ ଦିଥର ମରିବାକୁ ପଡିବ। ଥରେ ମରିଛି ତମ ପାଇଁ, ଆଉ ଥରେ ମରିବି ମୋ ନିଜ କୁକର୍ମ ପାଇଁ।
ଆରେ, କାହିଁକି ମରିବ ତମେ? ବରଂ ତମେ ଜୀବିତ ଅଛ ଏ କଥା ତମ ବାପା ଜାଣିଲେ ତମ ଘର ପରିବାର ହସ ଖୁସିରେ ଫାଟି ଉଠିବ। ଯା, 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 ଯାଅ ସମୀକ୍ଷା, ତମେ ତମ ଘରକୁ ଫେରିଯାଅ।
କୋଉ ମୁହଁ ନେଇ ଘରକୁ ଯିବି?
କାହିଁକି ଯିବନି ତମେ?
ମୁଁ ମା ହବାକୁ ଯାଉଛି।
କିଏ ସେ? କିଏ ସେ ମହାପୁରୁଷ ଯେ କି ତମକୁ କୁଆଁରୀ ଅବସ୍ଥାରେ ମା ସଜାଇ ଦେଲା? କୁହ ସମୀକ୍ଷା, କିଏ ସେ?
ତମ ଭାଇ ଜଗା।
ଅସମ୍ଭବ, ମିଛ, ମିଛ, ତମେ ସମ୍ପୂର୍ଣ୍ଣ ମିଛ କଥା କହୁଛ।
ମିଛ ନୁହଁ, ସତ। ପ୍ରଥମ ଦେଖା, ପ୍ରଥମ କଥା, ପ୍ରଥମ ସମ୍ପର୍କରେ। କୁହ ମାନସ ଭାଇ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଚିହ୍ନା କେତେ ହେଲା?
ଆଦେଶ ଦେବି ନା ଉପଦେଶ ଦେବି?
103 ହେଇଛି। ମାଡ଼ ନାହିଁ।
ନା ଭରସା ଦେବି? ଆଶା ଦେବି ନା ବିଶ୍ୱାସ?
28 ହେଲା କଲିକତାର।
ତମେ ହିଁ ମୋର ବିଶ୍ୱାସ, ଭରସା, ଆଶା। ତମ ହାତର ଟୋପାଏ ସିନ୍ଦୁର ପିନ୍ଧିଲେ ମୋ ପେଟର ଛୁଆଟା ବଞ୍ଚିଯିବ। ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ମୁଁ ତମକୁ ହାତ ଯୋଡୁଛି ସମୀକ୍ଷା, ତମେ ମତେ କ୍ଷମା କରିଦିଅ।
ଏ ମାନସ ଭାଇ, ମୁଁ ତମ ସ୍ତ୍ରୀ ହବା ପାଇଁ ସିନ୍ଦୁର ଟୋପାଏ ଭିକ ମାଗୁନି। ମୋ ପେଟର ଛୁଆଟା ପାଇଁ ମୁଁ ସିନ୍ଦୁର ଟୋପାଏ ଭିକ ମାଗୁଛି। ତମେ କଣ ଗୋଟେ ଦେବୀ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ଯା ଯା ମାନସ ଭାଇ, ମାଙ୍କ ମଥାରେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ। ଯା ମାନସ ଭାଇ, ଯା।
ବୁଝୁନୁ କଣ ପାଇଁ ସମୀକ୍ଷା? ମୋ ସିନ୍ଦୁରର ଆୟୁଷ ବେଶୀ ଦିନ ନୁହେଁ।
କାହିଁକି ମାନସ ଭାଇ, କାହିଁକି?
କାହିଁକି ନା କାହିଁକି ନା ମତେ ମାଇଟ୍ରାଲ ଷ୍ଟେନୋସିସ୍ ଡିଜିଜ୍। ମୁଁ କୋଉଦିନ ମରିଯିବି ସେ କଥା ମୁଁ ମଧ୍ୟ ଜାଣିନି।
କିଛି ହବନି ତମର, କିଛି ହବନି ତମର।
ଗୋଟେ ଦିନ ମେଡିସିନ ନ ଖାଇଲେ ମୋ ଛାତିର ଯନ୍ତ୍ରଣା ବଢି ବଢି ଯାଉଛି। ଯେତେବେଳେ ମୋ ନିଜ ଆୟୁଷ ଉପରେ ମୋର ଭରସା ନାହିଁ, ତମକୁ ଭରସା ଦେବି କେମିତି?
ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି। କିଛି ହବନି ତମର। ତମେ ଆହୁରି ହଜାର ବର୍ଷ ବଞ୍ଚିବ, କାହିଁକି ନା ମୋ ଆୟୁଷ ପୁରା ମୁଁ ତମକୁ ଦେଇ ଦେଇଛି।
ଏ ଦେବୀ ମା! ସେ ସିନ୍ଦୁର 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 ନୁହେଁ। ସେ ସିନ୍ଦୁର ନାରୀ ଜୀବନର ସନ୍ତକ ନୁହେଁ। ସେ ସିନ୍ଦୁର ଦାମ୍ପତ୍ୟ ଜୀବନର ସାକ୍ଷୀ ନୁହେଁ। ସେ ସିନ୍ଦୁର ହେଉଛି ଗୋଟେ ଦେବୀ ମାର ମଥାର ସିନ୍ଦୁର। ଏ ଦେବୀ ମା, ତୋର ଏ ଅଧମ ପୁଅଟାକୁ ତୁ କ୍ଷମା କରିଦେ।
ଧନରେ, ତତେ ଲାଗି ଯାଉ ମୋ ଆୟୁଷ।
ସିନ୍ଦୁରରେ ସାଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସାଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସାଜେଇଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ମା ବରଷେ ସ୍ନେହ ସାରା, କହି ତୁ ମୋ ଧନଟା ପରା। ମା ବରଷେ ସ୍ନେହ ସାରା, କହି ତୁ ମୋ ଧନଟା ପରା। ହସୁଥା ହସୁଥା ମୋ ମଥାର ଝରୁ ସୁନା କଳସ।
ତୋତେ ଲାଗି ଯାଉ
ତୋତେ ଲାଗି ଯାଉ।